ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ତ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବାରୁ ମୁଁ ଘରକୁ ଯେଉଁ ଚ୍ୟାନେଲ୍ ନୂଆ କରି ଆସନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଯେହେତୁ ମୁଁ ଆଜି କେତେବେଳେ ଭିଡ଼ିଓ ବନାଉଛି, ତ ଆଜି ଟିକେ ଟାଇମ୍ ପୁରା ଡିଫରେଣ୍ଟ। ଆଜି ମୁଁ ଗାଧୁଆବେଳେ ଭିଡ଼ିଓ ବନାଉଛି। କହିବାକୁ ଗଲେ 11ଟା 11:30 ବାଜିଗଲାଣି। ଆଉ ଯେହେତୁ ମୁଁ ରୋଷେଇ କରୁଥିଲି, ମୁଁ ଆଜି ଯାଇଥିଲେ କାମକୁ, କିନ୍ତୁ କାମ ହେଲାନି। ଯେହେତୁ ସେ ଆଜି ଶୁକ୍ରବାର ଅଛି, ସେଥିପାଇଁ ସେ ମାଛ ନେଇକି ଆଇଛନ୍ତି। ଆଉ ଫ୍ରେଣ୍ଡ, ମାଛ ନେଇକି ଯେହେତୁ ଆଇଛନ୍ତି, ମୁଁ ଡାଲି ଫାଲି ବସେଇ ଦେଇଛି। ଦେଖ ଫ୍ରେଣ୍ଡ, ମୁଁ ଡାଲିଟା ବି ବସେଇ ଦେଇଛି। ଫ୍ରେଣ୍ଡ, ପୁରା ଗରମ ଅଛି। ଦେଖ ଫ୍ରେଣ୍ଡ, ଡାଲିଟା ମୁଁ ବସେଇ ଦେଇଛି। ଆଉ ଗୋଟେ କଥା, ମୁଁ ଯେହେତୁ ଆଜି କହିଲି, ସେ ତ ରହିବେନି, ସେ ଯାହା ବି ହେଲେ ସନ୍ଧ୍ୟା ବେଳକୁ ଆସିବେ, ଯାହା ବି ହେଲେ ମାଛ ଫାଛ ଟିକେ ନେଇକି ଆସିବେ, ମୁଁ ଜାଣିଛି, କାହିଁକିନା ସେ ଭାରି ଆଇଁଷିଆ ଲୋକ। ସେଥିପାଇଁ ମୁଁ ଆଳୁ ଆ ଭିତରେ ଅଛି କ'ଣ କହିଲେ ଫ୍ରେଣ୍ଡ, ଯେଉଁ ଆମର ଲିମ୍ବ କଢ଼। ମୁଁ ଆର ବର୍ଷ ଲିମ୍ବ କଢ଼ ରଖିଥିଲି, ଏପର୍ଯ୍ୟନ୍ତ ଥିଲା, ସେ ଡବାରେ ରଖିଥିଲି। ଆହୁରି ଏତେ ଖଣ୍ଡେ ଥିଲା, ମୁଁ ସେଇଆକୁ ପୁରା ବଢ଼ିଆ ସେ ଧୋଇ ଦେଇକି ରଖିଛି। ମୁଁ କହିଲି ମୋର ଡାଲି ଲିମ୍ବ କଢ଼ ଭଜା ଲଗେଇ ଖାଇଦେବି। ଆଉ ସିଏ ଯାହା ସନ୍ଧ୍ୟା ବେଳକୁ ଆସିଲେ ମାଛ ଫାଛ ଆଣିବେ, କରିବେ, କିନ୍ତୁ ସେ ପଳେଇ ଯାଇଛନ୍ତି। ଫ୍ରେଣ୍ଡ, ଯାହା ମୁଁ ଅଧା ଅଧି ଏଗୁଡ଼ା କାଟି କୁଟି ରଖିଦେଇଥିଲି, କିନ୍ତୁ କରିନଥିଲି। ୟାକୁ ବି କରିବି, କାହିଁକିନା ଖରାପ ହେଇଯିବ ରହିଲେ। ଆଉ ଫ୍ରେଣ୍ଡ, ସେ ତାଙ୍କର ମାଛ ନେଇକି ଯାଇଛନ୍ତି। ଦେଖିଥିବ ଫ୍ରେଣ୍ଡ, ମାଛ ସାଙ୍ଗେ ସାଙ୍ଗେ ନେଇକି ଆଇଲେ। ମୁଁ କହିଲି ହଉ ଠିକ୍ ଅଛି। ମୋବାଇଲ ବି ସାଙ୍ଗେ ସାଙ୍ଗେ ମୋ କତିରେ ପହଞ୍ଚିଗଲା। ଆଉ ଚାଲ ବ୍ଲଗ୍ଟା ବନେଇଦେବା। କହିଲେ ହଉ ଠିକ୍ ଅଛି, ଚାଲ ବ୍ଲଗ୍ ବନେଇବା। ଫ୍ରେଣ୍ଡ, ବର୍ତ୍ତମାନ ଦେଖିବେ, ମାଛଟାକୁ ମୁଁ ଖୋଲିଦେବି। ଦେଖ ଫ୍ରେଣ୍ଡ, ସେଇ ଏକା କଥା, ସନ୍ଧ୍ୟାବେଳେ ଆସିବା ଯାଏ, ଏବେ ଆସିବା ଯାଏ ହେଲେ, କିନ୍ତୁ ଯେହେତୁ ତାଙ୍କର କାମ ଆଜି ବନ୍ଦ ତ ପଳେଇ ଆଇଲେ, ତାଙ୍କର ମାଛ ନେଇଛନ୍ତି। ଫ୍ରେଣ୍ଡ, ଏଇଟା ରୋହି ମାଛ। ଫ୍ରେଣ୍ଡ, ବର୍ତ୍ତମାନ ୟାକୁ ମୁଁ ଧୋଇବି। ପକେଇଦେଲି ଫ୍ରେଣ୍ଡ, ଦେଖ, ପକେଇଦେଲି। ଫ୍ରେଣ୍ଡ, ଦେଖିଦିଅ, ମୁଁ ସୋରିଷ ତେଲ ଟିକେ ପକାଇ ଦେଇଛି। ଆଉ ମାଇକି କ'ଣ ହେଉଛି ନା, କେତେବେଳେ ଶବ୍ଦ ଆସୁଛି, କେତେବେଳେ ଆସୁନି, ଏରକମ ପ୍ରୋବ୍ଲେମ୍ ହେଉଛି ମାଇକିରେ ବି। ବୋଧେ ମୋବାଇଲରେ କ'ଣ ହେଇଛି ତ ମୋବାଇଲ ଆମେ ଦେଖେଇନୁ, କିନ୍ତୁ କେତେବେଳେ କେଉଁ ପାଟରେ ଶବ୍ଦ ଆଉଛି, କେଉଁ ପାଟରେ ଆସୁନି। ଆଉ ଯେ ଯେତିକି ଶବ୍ଦ ଆସିବ ଆସିବ, ଯେଣୁ ନ ଆସିବ ନାହିଁ, ଆଉ କ'ଣ କରାଯିବ? ଆଉ ଦେଖ, ତେଲ ମୁଁ ପକାଇ ଦେଇଛି। ତେଲ ବି ବଢ଼ିଆ ସେ ପୁରା ତାତି ଯାଇଛି। ମାଛକୁ ଆଗ ପକାଇଦେବା, ଆଗ ପିସ୍ ପକାଇଦେବା। ଫ୍ରେଣ୍ଡ, ଫାଇନାଲି ମାଛ ଭଜା ପୁରା ରେଡ଼ି। ଦେଖିଦିଅ, ମାଛ ଭଜା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଫ୍ରେଣ୍ଡ, ସେଇ ତେଲରେ ମୁଁ ପିଆଜ ପକାଇ ଦେଇଛି। ଗୋଟେ ବଡ଼ ପିଆଜ କାଟିକି ହିଁ ପକାଇଛି।
ଆଉ ଟମାଟର। ଆଉ ମସଲାଟା କାଢ଼ିନି, ମସଲାଟା କାଢ଼ିବା, ତୁମମାନଙ୍କୁ ବି ଦେଖେଇବି। ଅଦା ରସୁଣ ଛେଚିକି ରଖିଛି, ତାକୁ ପକେଇଦେଲି। ମସଲା ପୁରା ହେଇଯାଇଛି, ଦେଖିଦିଅ। ପିଆଜ ଯେଉଁ ଅଦା ରସୁଣ ପେଷ୍ଟ ଦେଇଥିଲି, ସେ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ କିଛି ବେଶୀ ଗୁଣ୍ଡ ନେଇନି। ଗୁଣ୍ଡ ବି ବହୁତ କମ୍ ନେଇଛି ଆଜି। ଦେଖ ଫ୍ରେଣ୍ଡ। ଫ୍ରେଣ୍ଡ, ବର୍ତ୍ତମାନ ସେଥିରେ ମୁଁ ଟମାଟର ଦେଇଦେବି, କାହିଁକିନା ତା ଦେହରେ ମୁଁ 3ଟା ଟମାଟର କାଟିଛି। କାହିଁକିନା ଆଜି ମୁଁ ଆଜି ମାଛରେ ବେଶୀ ଝୋଳ ରଖିବିନି, କାହିଁକିନା ମୁଁ ଡାଲି ବନେଇଛି ଆଗରୁ, ତୁମମାନଙ୍କୁ ଦେଖେଇ ଦେଇଛି। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, 3ଟା ଟମାଟର ଦେଇଦେଲି। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପାଣି ଦେଇଦେଇଛି, କାହିଁକିନା ମୁଁ ଯେହେତୁ କମ୍ ଝୋଳ ନୁହଁ ରଖିବିନି, ଝୋଳ କମ୍ କମ୍ ରଖିବି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମାଛ ପକାଇଦେବା, ପାଣି ଯେତେ ଫୁଟିଲାଣି। ଏକାଥର ରାତି ପାଇଁ ବି କରିଦେଲି, ଆଉ କାହିଁ ବେକାର ଆଉ ଥରେ କରିବି। ଫ୍ରେଣ୍ଡ, ବର୍ତ୍ତମାନ ପକାଇ ଦେଇଛି। ଫ୍ରେଣ୍ଡ, ଦେଖିଦିଅ ମାଛ। ଆଳୁ ଫାଳୁ କିଛି ଦେଇନି, କାହିଁକିନା ଡାଲି ଫାଲି କରୁଛି ତ, ସେଥିପାଇଁ ମୁଁ ଖାଲି ମାଛକୁ ବଢ଼ିଆ ସେ ଶୁଖିଲା ଶୁଖିଲା କରିଦେବି। ଫ୍ରେଣ୍ଡ, ଆଉ ଗୋଟେ ପିସ୍ ରଖିଲି, ଏବେ ଟିକେ ଚାକ୍ ଚାକ୍ କରି ଖାଇଦେବି। ଆଉ ଫ୍ରେଣ୍ଡ, ଫାଇନାଲ୍ ତରକାରୀ ହେଇଯାଇଛି। ଫ୍ରେଣ୍ଡ, ଦେଖିଦିଅ, ମୁଁ ଖାଇବା ପାଇଁ ବର୍ତ୍ତମାନ ନେଇଯାଇଛି। ଫ୍ରେଣ୍ଡ, ହେଉଛି ମାଛ ତରକାରୀ, ଆଉ ଫ୍ରେଣ୍ଡ, ହେଉଛି ଡାଲି, ହେଉଛି ଲେମ୍ବକଡ଼ ଭଜା, ଇଏ ହେଉଛି ଆମର ଭାତ। ତମମାନେ ତ ଦେଖିପାରୁଛ। ଫ୍ରେଣ୍ଡ, ଲେମ୍ବକଡ଼ ଭଜା ଯେହେତୁ ମୁଁ ଭାଜିଦେଲି, କିନ୍ତୁ ଆଇଁଷ ସାଙ୍ଗରେ ଖାଆନ୍ତି କି ନ ଖାଆନ୍ତି ସେଇଟା ମୁଁ ଜାଣିନି, ତାକୁ ମୁଁ ସେଥିପାଇଁ ରଖିଦେଇ ପରେ ଖାଇବି, କିନ୍ତୁ ମାଛ ତରକାରୀ ଡାଲି ଲଗେଇ ଖାଇବି। ଆଉ ଫ୍ରେଣ୍ଡ, ଯେହେତୁ ମୁଁ ନେଇଯାଇଛି, ତମମାନେ ତ ଦେଖିଦେଲ। ଆଉ ବର୍ତ୍ତମାନ ମୁଁ ଏବେ ଖାଇବି, ଖାଇସାରିଲା ପରେ ତମମାନଙ୍କ ସହିତ କଥା ହେବି, ସେତିକି ସମୟ ୱେଟ୍ କରିଥାଉ। ଫ୍ରେଣ୍ଡ, ବର୍ତ୍ତମାନ ଖାଇସାରିଲି, ଆଉ ଖାଇସାରିକି ପେଟ ଟିକେ ଲୋଡ଼୍ ହେଇଯାଇଛି, ସେଥିପାଇଁ ମୁଁ କହିଲି ଫ୍ରେଣ୍ଡମାନଙ୍କ ସହିତ କଥା ଯିବି, କାହିଁକିନା ଭିଡ଼ିଓଟାକୁ ବି ଏଣ୍ଡ କଲେ ଭିଡ଼ିଓକୁ ମୁଁ ଆଜି ପବ୍ଲିଶ କରିବି, କାହିଁକିନା ଏଡ଼ିଟିଂ ଫେଡ଼ିଟିଂ କେତେ କ'ଣ ଅଛି। ଏବେ ଭିଡ଼ିଓ କାମ ସାରିଲେ ତାପରେ ତାକୁ ଏଡ଼ିଟିଂ ଫେଡ଼ିଟିଂ, ଥମ୍ବନେଲ୍ ଫମ୍ବନେଲ୍ ବନାବନି ହେବ, ଯାଇ ରାତି 8ଟା କି 9ଟା ବେଳେ ଅପଲୋଡ଼ ହେଇସାରିଲା ପରେ ପବ୍ଲିଶ କରିବି। ସେଥିପାଇଁ ଯେତେ ଶୀଘ୍ର ଭିଡ଼ିଓଟାକୁ ଏଣ୍ଡ କରିବି, ସେଥିପାଇଁ ମୁଁ କହିଲି ଶୋଇପଡ଼ିଲେ ଶୋଇପଡ଼ୁଥିବି, ରାତି ହେଇଯିବ। ସେଥିପାଇଁ ଫ୍ରେଣ୍ଡ, ମୁଁ ଆଜି ଶୋଇଲିନି। ମୁଁ କହିଲି ଆଗେ ଫ୍ରେଣ୍ଡମାନଙ୍କ ସହିତ କଥା ହେଇସାରେ, ତାପରେ ଯାଇକି ଶୋଇବି। ଯେହେତୁ ଖରା ବି ହେଇଗଲାଣି, କାହିଁକିନା ଖରା ଟାଇମ୍ ତ ହେଲାଣି, ବାହାରେ ବି ଖରା ପ୍ରବଳ ଜୋର ହେଉଛି। ମୁଁ ଝରକା ଫରକା ସବୁ ଦେଇଦେଇଛି, ଲାଇଟ୍ ଦେଇକି ହିଁ ଭିଡ଼ିଓ ବନାଉଛି। ଆଉ ଫ୍ରେଣ୍ଡ, ଖାଇଲେ ମାଛ ତରକାରୀ ବହୁତ ଟେଷ୍ଟି, କିନ୍ତୁ ଯେହେତୁ 3ଟା ଟମାଟର ପକାଇଥିଲି, ଟମାଟର ମିଠା ଟମାଟର, ଯେ ଆମ୍ବିଳା ଟମାଟର ନୁହଁ, ସେ ଯେଉଁ ଜୁକୁଜୁକିଆ ଝୋଳ ଥିଲା ସେଇଟା ଟିକେ ମିଠାଳିଆ ଲାଗୁଥିଲା। ପିଆଜ ବି ମୁଁ ବଡ଼ ସାଇଜ୍ ପକାଇଥିଲି, ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଫ୍ରେଣ୍ଡ, ମୁଁ ଖାଇଦେଲି। ଆଉ ବର୍ତ୍ତମାନ ସେଇ ନେଇକି ତୁମମାନେ ତ ଦେଖିଲ କ'ଣ କେମିତି କଲି, ସବୁ ଦେଖିଲ। ଆଉ ଗୋଟେ କଥା, ମୋତେ ମୋଟେ ବି ସପୋର୍ଟ ମିଳୁନି, ମୋତେ ସପୋର୍ଟ କର। ଖାସ୍ କରିକି ଭଉଣୀ କି ଭିଡ଼ିଓ ଦେଖୁଛ ବି ଜମା ସବସ୍କ୍ରାଇବ୍ କରୁନ, ଭିଡ଼ିଓକୁ ବି ଲାଷ୍ଟ ପର୍ଯ୍ୟନ୍ତ, ଯିଏ ଯେଉଁମାନେ ବି ଦେଖୁଛ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଭଉଣୀକି ଟିକେ ସପୋର୍ଟ କର। ସେଥିପାଇଁ ଫ୍ରେଣ୍ଡ, ଆଜିର ବ୍ଲଗ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ତୁମ ଇଚ୍ଛା, ତୁମେ ସବସ୍କ୍ରାଇବ୍ କରିବ କି ନ କରିପାରିବ ସେଇଟା ତୁମମାନଙ୍କ ଇଚ୍ଛା। ସେଥିପାଇଁ ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କର। ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।